ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆମେ ଆଣିଛୁ ଗୋଟେ ନୂଆ କାହାଣୀ, ଆତ୍ମାର ଆଖି। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଆତ୍ମାର ଆଖି। ଗୁରୁ ବିଶ୍ୱଭାନୁଙ୍କ ଆଶ୍ରମରେ ଅନେକ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଶିଷ୍ୟମାନଙ୍କ ଭିତରେ ଆଳନ୍ଦୀ ଓ ନୀଳୟ ଗୁରୁଙ୍କର ଉତ୍ତମ ଶିଷ୍ୟ ଥିଲେ। ଦିନେ ଗୁରୁ ଶିଷ୍ୟମାନଙ୍କୁ ଡାକିଲେ ଏବଂ କହିଲେ, ଆଳନ୍ଦୀ ଓ ନୀଳୟଙ୍କର ପାଖାପାଖି ପାଠ ସରିଗଲାଣି। କାଲି ଆଉ ଗୋଟିଏ ପରୀକ୍ଷା ସେମାନେ ଦେବେ। ଯିଏ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସିଏ ତା ଘରକୁ ଫେରିକି ଯାଇପାରିବ। ତାର ଶିକ୍ଷା ଗ୍ରହଣ ଶେଷ ହୋଇଗଲା ବୋଲି ଜାଣ। ଏ କଥା କହି ଗୁରୁ ଶିଷ୍ୟମାନଙ୍କ ଠାରୁ ବିଦାୟ ନେଲେ। ତାପର ଦିନ ସକାଳ ହେଲା। ଗୁରୁ କ'ଣ କଲେ? ଆଳନ୍ଦୀ ଓ ନୀଳୟ ଦୁଇ ଜଣଙ୍କୁ ଡାକିଲେ। ଦୁଇ ଜଣଙ୍କ ହାତରେ ଗୋଟେ ଗୋଟେ ଚଢ଼େଇ ଧରେଇ ଦେଲେ। ତାପରେ କହିଲେ, ତମେ ଦୁଇ ଜଣ ଯାକ ଏଇ ଚଢ଼େଇକୁ ଧରିକି ଯାଅ। ସନ୍ଧ୍ୟା ପୂର୍ବରୁ ଏଇ ଚଢ଼େଇକୁ ମାରିକି ଯିଏ ଆଶ୍ରମକୁ ଫେରି ଆସିବ, ସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ବୋଲି ଜାଣିବ। କିନ୍ତୁ ଗୋଟେ କଥା ମନେ ରଖିବ, ଚଢ଼େଇକୁ ମାରିଲା ବେଳେ ଯେମିତି କେହି ଦେଖିବେ ନାହିଁ। ଗୁରୁଙ୍କୁ ପ୍ରଣାମ କରି ଦୁଇ ଜଣ ବାହାରିଲେ। ଆଳନ୍ଦୀ ଆଶ୍ରମର ପୂର୍ବ ଦିଗ ଆଡ଼କୁ ଚାଲିଲା, ନୀଳୟ ଆଶ୍ରମର ଦକ୍ଷିଣ ଦିଗକୁ ବାହାରି ପଡ଼ିଲା। ଏପଟେ ଗୁରୁ ଆଶ୍ରମ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସନ୍ଧ୍ୟା ପ୍ରାୟ ଆଗମନ ହେଲା। ଗୁରୁ ଆସନରେ ଉପବିଷ୍ଟ। ଏତିକି ବେଳେ କ'ଣ ହେଲା? ଆଳନ୍ଦୀ ଆସି ପହଞ୍ଚିଗଲା। ଆଳନ୍ଦୀକୁ ଦେଖି ଗୁରୁ ପଚାରିଲେ, ଆଳନ୍ଦୀ, ତୁମେ ଆସିଲ? ନୀଳୟ ଏପର୍ଯ୍ୟନ୍ତ ଆସିଲା ନାହିଁ। ସନ୍ଧ୍ୟା ପ୍ରାୟ ଆଗମନ ହୋଇ ଆସିଲାଣି। ହଉ, ଠିକ୍ ଅଛି। ଏହା କହିକି ଆଳନ୍ଦୀ ଗୁରୁଙ୍କ ପାଖରେ ବସି ପଡ଼ିଲା। କିଛି ସମୟ ପରେ ନୀଳୟ ଆସି ପହଞ୍ଚିଗଲା। ତାପରେ ଗୁରୁ ଆଳନ୍ଦୀକୁ କହିଲେ, ଚାଲ ଏବେ ଶୁଣିବା ତମେ ଦୁଇ ଜଣ କେମିତି କୋଉଠି ଚଢ଼େଇକୁ ମାରିଲ। ଆଳନ୍ଦୀ କହିବାକୁ ଆରମ୍ଭ କଲା। ଆଳନ୍ଦୀ କହିଲା, ଗୁରୁଜୀ, ମୁଁ ଆଶ୍ରମର ପୂର୍ବ ଦିଗ ଆଡ଼କୁ ଚାଲିଲି। ଚଢ଼େଇକୁ ଧରି ଆଶ୍ରମର ଯେତେବେଳେ ପୂର୍ବ ଦିଗକୁ ଗଲି, ଦେଖିଲି ବହୁତ ଘଞ୍ଚ ଜଙ୍ଗଲ ଆଗକୁ ଆଗକୁ ଅଛି। ମୁଁ ଜଙ୍ଗଲ ଭିତରେ ପଶିଗଲି। ଯେଉଁଠି ଦେଖିଲି ସବୁଠି ଜୀବ ଜନ୍ତୁ, କୀଟ ପତଙ୍ଗ ସବୁଠି ଦେଖିବାକୁ ପାଇଲି। ପୁଣି ଚାଲିଲି ଆଗକୁ ଆଗକୁ। ଏମିତି ଚାଲି ଚାଲି ମୁଁ ପାହାଡ଼ ଉପରକୁ ଚଢ଼ିଗଲି। ପାହାଡ଼ର ଗୋଟେ ଜାଗାରେ ଦେଖିଲି କେହି ନାହାନ୍ତି। ଚାରିଆଡ଼କୁ ଏପଟ ସେପଟ ଅନେଇଲି। ଅନେଇଲା ପରେ କ'ଣ କଲି? ଯେମିତି ଦେଖିଲି କେହି ନାହାନ୍ତି, ଚଢ଼େଇଟିକୁ ମାରିବାକୁ ବସିଛି, ହଠାତ୍ ଗୋଟେ ଝିଣ୍ଟିକା ଆସିକି ପହଞ୍ଚିଗଲା। ମୁଁ କ'ଣ କଲି? ସେ ଝିଣ୍ଟିକାକୁ ଦେଖିକି ଆଉ ଚଢ଼େଇକୁ ମାରିଲିନି। ତାପରେ ପୁଣି ସେ ଚଢ଼େଇକୁ ଧରିକି ଗଲି, ପାହାଡ଼ର ଉପରକୁ ଉପରକୁ ଚାଲିଲି। ଉପରକୁ ଗଲା ପରେ ଦେଖିଲି ପାହାଡ଼ର ଗୋଟେ ଖୋଲ ଦେଖାଯାଉଛି। ତାପରେ ଗୁରୁଜୀ, ମୁଁ ସେ ଖୋଲ ଭିତରେ ପଶିଗଲି। ଖୋଲ ଭିତରେ ଦେଖିଲି କେହି ନାହାନ୍ତି। ଚଟକି ଚଢ଼େଇଟିକୁ ମାରିଦେଲି। ତାପରେ ଗୁରୁଜୀ ପଚାରିଲେ, ତମେ ଠିକ୍ସେ ଦେଖିଛ ଆଳନ୍ଦୀ? ତମକୁ କେହି ଦେଖିନାହାନ୍ତି? ଆଳନ୍ଦୀ କହିଲା, ନା ଗୁରୁଜୀ, କେହି ଦେଖିନାହାନ୍ତି। ଗୁରୁଜୀ କହିଲେ, ଆରେ ବା, ସାବାସ ଆଳନ୍ଦୀ, ତମେ ବଢ଼ିଆ କାମ କରିଛ। ଠିକ୍ ଅଛି, ଏବେ ଆମେ ନୀଳୟଠୁ ଶୁଣିବା। ଏହା କହି ଗୁରୁଜୀ ନୀଳୟକୁ ପଚାରିଲେ, ଆଚ୍ଛା ନୀଳୟ, ତମେ କ'ଣ କଲ ଟିକେ କୁହ। ନୀଳୟ କହିଲା, ଗୁରୁଜୀ, ମୁଁ ଚଢ଼େଇକୁ ଧରି ଦକ୍ଷିଣ ଦିଗକୁ ଚାଲିଲି। ଦକ୍ଷିଣ ଦିଗକୁ ଗଲି, ସେଠି ବି ଆଗରେ ଜଙ୍ଗଲ ଥିଲା। ସେ ଜଙ୍ଗଲ ଅତିକ୍ରମ କରି ଚାଲିଲି। ଗୁରୁଜୀ, ଯୁଆଡ଼େ ଦେଖିଲି ସରୀସୃପ ଅଛନ୍ତି, କୀଟପତଙ୍ଗ ଅଛନ୍ତି, ବାଘ ଭାଲୁ ସବୁକୁ ଦେଖିଲି। ମୁଁ ଦେଖି ଦେଖି ଆଗକୁ ଚାଲିଲି। ଚାଲି ଚାଲି ଗୁରୁଜୀ ଥକି ପଡ଼ିଲି। ତାପରେ ଭାବିଲି, ଆଜି ବୋଧେ ଆଉ ସେମିତି କିଛି ଜାଗା ପାଇବିନି ଯେ ମୁଁ ଚଢ଼େଇକୁ ମାରିପାରିବି। ପୁଣି ଟିକେ ରହିକି ଆଗକୁ ଚାଲିଲି। ଚାଲି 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 ପାହାଡ଼ ଅତିକ୍ରମ କଲି। ପାହାଡ଼ ଆଗକୁ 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 ଯାଉଛି, ମନେ ମନେ ଭାବୁଛି, ସେମିତି ତ କୋଉଠି ଜାଗା ପାଉନି ଯେ ମୁଁ ଚଢ଼େଇଟିକୁ ମାରିବି। ତାପରେ ଗୁରୁଜୀ, ମୁଁ ଗୋଟେ ପାହାଡ଼ର ଗୋଟେ ଖୋଲ ଦେଖିଲି। ସେ ଖୋଲ ଭିତରେ ପଶିଗଲି। ସେ ଖୋଲ ଭିତରେ ପଶିଛି, ସେଠି ବି ଦେଖିଲି କୀଟପତଙ୍ଗ କିଛି ଦେଖାଯାଉଛନ୍ତି। ପୁଣି ସେ ଖୋଲ ଭିତରକୁ ପଶିଗଲି। ଭିତରକୁ ଭିତରକୁ ଯାଉଛି, ଗୋଟେ ଜାଗା ପାଇଲି ଗୁରୁଜୀ। ସେଠି କେହି ହିଁ ନଥିଲେ, ଜୀବଜନ୍ତୁ ସରୀସୃପ କେହି ନଥିଲେ। ଭାବିଲି ଏଇଟା ଠିକ୍ ଉତ୍ତମ ଜାଗା ଚଢ଼େଇଟିକୁ ମାରିଦେବା ପାଇଁ। ଗୁରୁଜୀ, ଗୋଟେ ଉତ୍ତମ ଜାଗା ପାଇକି ମୁଁ ବହୁତ ଖୁସି ହେଇଗଲି। ତାପରେ ଭାବିଲି ଏଇ ଜାଗାରେ ମୁଁ ଚଢ଼େଇଟିକୁ ମାରିଦେବି। ଆଉ ଠିକ୍ ଭାବିକି ଚଢ଼େଇକୁ ମାରିବାକୁ ଯାଉଛି, ମୋତେ କିଏ ଅନେଇଥିବାର ମୁଁ ଦେଖିଲି। ଗୁରୁଜୀ ପଚାରିଲେ, ତମକୁ କିଏ ଅନେଇଥିଲା? ନୀଳୟ କହିଲା, ଗୁରୁଜୀ, ମୋର ଆତ୍ମା ମୋତେ ଅନେଇଥିବାର ମୁଁ ଦେଖିଲି। ମୁଁ ରହିଗଲି ଗୁରୁଜୀ, ଆଉ ଚଢ଼େଇକୁ ମାରିପାରିଲି ନାହିଁ। ମୁଁ ଜାଣିଲି ଯେ ମୁଁ ଯେଉଁଠି ଯେଉଁ କାମ କରିବି, କିଏ ଥାଉ ବା ନଥାଉ, ମୋ ପାଖରେ ମୋ ଶରୀରରେ ଯେଉଁ ଆତ୍ମା ରହିଛି, ତାର ଆଖି ଦୁଇଟା ମୋତେ ସବୁବେଳେ ଚାହିଁଛି। ତେଣୁ ମୁଁ ମାରିପାରିଲି ନାହିଁ ଗୁରୁଜୀ, ଫେରିଆସିଲି। ଏହା କହି ନୀଳୟ ସେ ଚଢ଼େଇଟିକୁ ଗୁରୁଜୀଙ୍କୁ ଧରେଇଦେଲା ଆଉ ଗୁରୁଜୀଙ୍କ ପାଦ ତଳେ ପଡ଼ିଗଲା। ଗୁରୁଜୀ ନୀଳୟର ପିଠି ଥାପୁଡ଼େଇ ଦେଲେ, କହିଲେ, ସାବାସ ନୀଳୟ, ତୁମେ ହିଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ତେଣୁ କାଲିଠୁ ତୁମେ ତୁମ ଘରକୁ ଯାଇପାର। ଆଳନ୍ଦୀର ଆହୁରି ପାଠ ବାକି ରହିଯାଇଛି। ତାହେଲେ ଆମମାନେ ଏଥିରୁ କ'ଣ ଶିଖିଲେ? ଯେ ଆମେ ଯେଉଁ କାମ ବି କରିବା, ଭଲ କାମ ହେଉ ବା ମନ୍ଦ କାମ ହେଉ, କିଏ ଦେଖୁ ବା ନ ଦେଖୁ, ଆମର ଆତ୍ମା ଆମକୁ ଦେଖୁଛି। ଆମ ଶରୀର ଭିତରେ ଯେଉଁ ଆତ୍ମା ଅଛି, ତାହା ଆମକୁ ସବୁବେଳେ ଦେଖୁଛି। ଆମେ ଆଜିଠୁ ମନେ ରଖିବା, ଆମେ ସବୁବେଳେ ଭାବିବାନି ଯେ ଆମେ ଯେକୌଣସି କାମ କରିଦେଇକି ଆସିଛୁ, ଆମକୁ କେହି ଦେଖିନାହାନ୍ତି ବୋଲି। ଦେଖିଛି। କିଏ ଦେଖିଛି ନା ଆମର ଆତ୍ମା ଆମକୁ ଦେଖିଛି। ସେ ଆତ୍ମା ହେଉଛି ଭଗବାନଙ୍କର। ତାହେଲେ କଥା ଓ କାହାଣୀର ଚ୍ୟାନେଲରେ ଏଇ କାହାଣୀ କେମିତି ଲାଗିଲା, ଆମକୁ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତାହେଲେ ଆଜି ପାଇଁ ଏତିକି। କଥା ଦିଅନ୍ତୁ, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ନମସ୍କାର।